ରାଇରଙ୍ଗପୁରରେ ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଏ। ସମସ୍ତ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରବେଶ, ନୂତନ କାମ ଆରମ୍ଭ, ନୂତନ ସଂକଳ୍ପ, ଯାନ ଆଭୂଷଣ କ୍ରୟ କରିବା ଆଦି ଶୁଭ ବୋଲି ମାନାଯାଏ। ଏନେଇ ରହିଛି ଅନେକ ଆସ୍ଥା ଓ ବିଶ୍ୱାସ। ଏହି ଦିନରେ ଜମିରେ ଅଖିମୁଠି ଅନୁକୂଳ କରାଯାଏ। ଆଜି ମଧ୍ୟ ଭଗବାନ ପରଶୁରାମଙ୍କ ଜନ୍ମଦିନ। ଏଭଳି ମାହାତ୍ମ୍ୟ ଓ ଆଧ୍ୟାତ୍ମିକ ଦିନରେ ଶ୍ରୀଜୀଉମାନଙ୍କରେ ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଇଥାଏ। ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 37ତମ ରଥଯାତ୍ରା ପାଇଁ ରଥକାଠର ପୂଜାର୍ଚ୍ଚନା, ହୋମ, ଆଳତୀ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ଦ୍ୱାରା କରାଯାଇଥିଲା। ପ୍ରାରମ୍ଭରେ ମନ୍ଦିର ଚୂଳରେ ନୂତନ ପତାକା ଭିକି ଶର୍ମାଙ୍କ ଦ୍ୱାରା ଲଗାଯାଇଥିଲା। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ସ୍ପର୍ଶ କରିଥିଲେ ରାମକୃଷ୍ଣ ମହାରଣା। ଏଥିରେ ଡାହୁକ କୃଷ୍ଣବିହାରୀ ମହାନ୍ତି, ରଥ କମିଟିର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସନ ମୁର୍ମୁ, ଭିକି ଶର୍ମା, ଆଲୋକ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ତୁଷାରକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ନିର୍ବାଚନ ଆଚରଣ ବିଧି ଯୋଗୁଁ ଦେବୋତ୍ତର କମିଟି ଏବଂ କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଇନଥିଲେ।
ବ୍ରହ୍ମାଣ୍ଡନାଥ ନୀଳ ନୀରଦତନୋ ରତ୍ନସିଂହାସନସ୍ଥଂ ତଦ୍ଦକ୍ଷେ ଭଦ୍ରଦାତ୍ରୀ ରୁଚିର ରୁଚିତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦ୍ଦକ୍ଷେ କାମପାଳ ଧବଳ ବରତନୋ ଲାଙ୍ଗଳ ଯସ୍ୟ ପାଣୋ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ବିଜେ ରାଇରଙ୍ଗପୁରର ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାର ଅୟମାରମ୍ଭ ଦିବସରେ ଆଜି ଆମର ବଡ଼ି ଭୋରର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ଯଥା ମଙ୍ଗଳ ଆରତୀ ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ମଇଲମ, ରସହୋମ, ସୂର୍ଯ୍ୟ ପୂଜା ଆଦି ସମାପନ ପରେ ଆମେ ମନ୍ଦିର ପରିସର ଭିତରେ ଆମର ଯେଉଁଠାରେ ଅକ୍ଷୟ ପୂଜା ନୀତି ଅନୁଷ୍ଠିତ ହୁଏ, ତାର ଅୟମାରମ୍ଭ ଆଜି ହେଲା। ଆଜି ଅକ୍ଷୟ ରଥଯାତ୍ରାର ଅନୁକୂଳ ଦିବସ। ଆଜି ରଥକାଷ୍ଠରେ ବିଶ୍ୱକର୍ମାଙ୍କର ସାକ୍ଷାତରେ ଆମେ ପୂଜାର୍ଚ୍ଚନା କଲୁ ଏବଂ ପୂଜାର୍ଚ୍ଚନା ପରେ ଆମେ ଆଜ୍ଞାମାଳ ମଦନମୋହନଙ୍କ ସହିତ ଆଜ୍ଞାମାଳ ବିଜେ ହେଲେ। ଆଜ୍ଞାମାଳ ଜଗନ୍ନାଥଙ୍କର ଆଜ୍ଞା ନେଇ ଆମେ ଆଜି ରଥ ଅନୁକୂଳର ଅୟମାରମ୍ଭ କଲୁ। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେଉ। ମହାପ୍ରଭୁ ବିଶ୍ୱକୁ ସମସ୍ତ
ତୃତୀୟା, ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ଆମ ରାଇରଙ୍ଗପୁର ଜନସାଧାରଣ, ସର୍ବସାଧାରଣଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଓ କହିବା ବାହୁଲ୍ୟ ଯେ ଆଜି ରାଇରଙ୍ଗପୁର ରଥଯାତ୍ରା ଆଜି 37 ବର୍ଷରେ ଉପନୀତ ହେଇଛି ଓ ଆଜି ତା ପାଇଁ ରଥ କାଠରେ ଆଜି ଅକ୍ଷୟ ତୃତୀୟା ଅବସରରେ ଆଜି ରଥ କାଠର ପୂଜାର୍ଚ୍ଚନା ହେଇଛି ଓ ଆଶା କରୁଛି ଆଗାମୀ ଦିନରେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ରଥ କାମ ସୁରୁଖୁରୁରେ ହେବ ଓ ଯେଉଁ ଗୋଟେ ଉତ୍ସାହ ସହିତ ଯେଉଁ ରାଇରଙ୍ଗପୁରବାସୀ ରଥଯାତ୍ରା ରାଇରଙ୍ଗପୁରରେ ପାଳନ କରନ୍ତି, ତାହା ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ସୁରୁଖୁରୁରେ ଆଗାମୀ ଦିନରେ ହେବ। ଓ ରଥଯାତ୍ରାରେ ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡ ତଥା ବେଙ୍ଗଲରୁ ମଧ୍ୟ ଲୋକ ଏଠିକି ଆସନ୍ତି। ତେଣୁ ରାଇରଙ୍ଗପୁର ରଥଯାତ୍ରା ବହୁତ ପ୍ରସିଦ୍ଧ ଓ ମୁଁ ଆଶା କରୁଛି ଯେ ରାଇରଙ୍ଗପୁର ଜନସାଧାରଣ ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ ଓ ଆଗାମୀ ଦିନରେ ରାଇରଙ୍ଗପୁର ସର୍ବାଙ୍ଗୀନ ଉନ୍ନତି ହେଉ। ଧନ୍ୟବାଦ।
ଆଜି କେବଳ ମହାରଣାଙ୍କୁ ନେଇକରି ଆମେ ଅଖକାଠ ପୂଜା କଲୁ, କାରଣ ଇଲେକ୍ସନ୍ ଡିକ୍ଲାର ହେଇଥିବାରୁ କୌଣସି ପ୍ରଶାସନିକ ଅଫିସର ଆଜି ଆମର ଅକ୍ଷୟ ତୃତୀୟାରେ ଆସିଲେ ନାହିଁ। 37ତମ ରଥଯାତ୍ରା ଏବର୍ଷ ସୁନ୍ଦର ଭାବରେ ପାଳନ ହେବ ବୋଲି ଜଗନ୍ନାଥଙ୍କ ପାଖରେ ଆମେ ଭିକ୍ଷା କରୁଛୁ। ରାଇରଙ୍ଗପୁରରେ ସାଧାରଣତଃ ଏକ ଆଦିବାସୀ ଅଧ୍ୟୁଷିତ ଜାଗା ହେଇଥିବାରୁ ରଥଯାତ୍ରା, ଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାରେ ପ୍ରଚଣ୍ଡ ଭିଡ଼ ହୁଏ। ଏବର୍ଷ ମଧ୍ୟ ପ୍ରଚଣ୍ଡ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ, ଭଲରେ ଭଲରେ ଆମ ରଥ ତିଆରି ହେଉ, ଭଲରେ ଭଲରେ ଗୁଣ୍ଡିଚା ଯାତ୍ରା ହେଉ, ଭଲରେ ଭଲରେ ବାହୁଡ଼ା ଯାତ୍ରା ହେଉ, ଭଲରେ ଭଲରେ ସୁନାବେଶ ହେଉ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଆମେ ଏଇ ଭିକ୍ଷା କରୁଛୁ ଯେ ସବୁ କାମ ସୁରୁଖୁରୁରେ ଏବର୍ଷ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସବୁ ହଉ। ଏତିକି ଆମେ ଜଗନ୍ନାଥ ପାଖରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।